ହଁ, ବୁଲିଛି, ସବୁ କାମ ଦେଖିଛି। ଆରେ ଭୁବନେଶ୍ୱର ବସଷ୍ଟାଣ୍ଡ ଯା ଦେଖିବ ଭାଇ, ଇତିହାସରେ ବିରଳ, ଇଣ୍ଡିଆରେ ନାହିଁ। ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ, ତୃତୀୟ ଲିଙ୍ଗରାଜ ଚତୁର୍ପାଶ, ଭୁବନେଶ୍ୱର ରାସ୍ତାଘାଟ। ଏଇନା ମୁଁ ଆସିଲି ନନ୍ଦନକାନନରୁ, କି ରୋଡ ହେଇଛି ଯାହା ଦେଖିବା ପାଇଁ ଚନ୍ଦ୍ରଶେଖରପୁର, ସବୁ ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ତାଙ୍କର ଇତିହାସ ନାଁ ରହିବ ସ୍ୱର୍ଣ୍ଣାକ୍ଷରେ।
କାଲି ସୁରେଶ ପୂଜାରୀ କହିଛନ୍ତି 5
ମୁଁ କିଛି ବୁଝିପାରୁନି ଅସ୍ମିତା ମାନେ କ'ଣ, ଖାଲି ବୋଲୁଛି ସସ୍ମିତା ଅସ୍ମିତା ଅସ୍ମିତା ସସ୍ମିତା, ଇଏ କ'ଣ ପ୍ରେମ? ସେଇ ପାଣ୍ଡିଆନ ଯେଉଁ ଡାକ୍ତରକୁ ଆଣିକିରି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ କରେଇଲେ, ସେଇ ଡାକ୍ତର ତାକୁ ଫିଟ୍ କରିସାରିଲାଣି। ଆଉ କିଛି ଦିନ ପରେ 100% ଏଇନା 80% ଫିଟ୍ ହେଇଗଲାଣି। ଚାଲିଲେଣି, ବୁଲିଲେଣି, ହାତ ଆଉ ହଲା ନାହିଁ, ପୁରା ଏକଦମ କଣ୍ଟ୍ରୋଲ। ଆଉ ଟୋକା ଭଳିଆ ଡେଇଁବେ, ଆଉ 20% ଭଲ ହେଇଗଲେ। ଜାଣିଲେ ଡାକ୍ତର ଆଣି ତା ଦେହଟା ଭଲ କଲେଣି। ଯେଉଁମାନେ ଗପୁଛନ୍ତି ସେଗୁଡ଼ା ଗୁଲି ଗଞ୍ଜଡ଼ ମଦୁଆ ଯେଉଁମାନେ ଗପୁଛନ୍ତି। ସେଇ ପାଣ୍ଡିଆନ ଯେଉଁ ଡାକ୍ତରକୁ ଆଣିକିରି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ କରେଇଲେ, ସେଇ ଡାକ୍ତର ତାକୁ ଫିଟ୍ କରିସାରିଲାଣି। ଆଉ କିଛି ଦିନ ପରେ 100% ଏଇନା 80% ଫିଟ୍ ହେଇଗଲାଣି। ଚାଲିଲେଣି, ବୁଲିଲେଣି, ହାତ ଆଉ ହଲା ନାହିଁ, ପୁରା ଏକଦମ କଣ୍ଟ୍ରୋଲ। ଆଉ ଟୋକା ଭଳିଆ ଡେଇଁବେ, ଆଉ 20% ଭଲ ହେଇଗଲେ।
ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ବିଜେପି କହୁଛି ଓଡ଼ିଆ ଅସ୍ମିତାକୁ ରଖୁଛି ବୋଲି, କିନ୍ତୁ ଏଠି କାଲି ତିରଙ୍ଗାକୁ ତିରଙ୍ଗା ହେଇଯାଇଛି।
ଆଏ ତିରଙ୍ଗା ଯାହା ତ କରିଛନ୍ତି, କେଉଁ ଅଫିସର ଓଡ଼ିଶା ଆଣିଛନ୍ତି? ସସ୍ମିତା ସସ୍ମିତା ଖାଲି ହଉଛନ୍ତି ମିଛରେ।
ଅସ୍ମିତା।
ଏ ଅସ୍ମିତା ପରା, ମୁଁ କହିଲି ସସ୍ମିତା। ଏଗୁଡ଼ା କାହିଁ ସେଇ ଭାଷା ଗୁଡ଼ାକ ପୁରଉଛ? ଏଗୁଡ଼ାକୁ ମାନେ କାଢୁ କାଢୁ ଲାଗୁଛି। ଆଏ ଆମେ ବିନା ଅଣ ଓଡ଼ିଆ ଅଫିସରଙ୍କୁ ଧରେ ଗାଡ଼ି ଚାଲିବନି। ଆଏ ତମେ ଶାହାକୁ ନ ଧରିଲେ ତମ ଗାଡ଼ି ଚାଲିବନି।
8 ମାସକୁ 9 ମାସ ବି କରିଛନ୍ତି, 9 15, ମାନେ ଅଗଷ୍ଟ 15କୁ ଅଗଷ୍ଟ ମାସକୁ 9 15 କରିଦେଇଛନ୍ତି।
ଏଗୁଡ଼ା କ'ଣ କଥା?
ଏଗୁଡ଼ା କ'ଣ ଓଡ଼ିଆ ଅସ୍ମିତା?
ଏଗୁଡ଼ାକ ଅତି ଗୁଡ଼ାକ ଭାଣ୍ଡ କାରବାର, ଏ ଖେଳଣା ଭଳିଆ ସରକାର ଚାଲିଛି।
ଆଜ୍ଞା, ଅସ୍ମିତା ମାନେ ସୁର ଭାଇ କ'ଣ ବୁଝନ୍ତି?
ମୁଁ କିଛି ବୁଝିପାରୁନି ଅସ୍ମିତା ମାନେ କ'ଣ, ଖାଲି ବୋଲୁଛି ସସ୍ମିତା ଅସ୍ମିତା ଅସ୍ମିତା ସସ୍ମିତା, ଇଏ କ'ଣ ପ୍ରେମ? ଏ ଯେତୋଟି ଏଇନା ଅଫିସର ତମର ଚିଫ ସେକ୍ରେଟାରୀ ସହ କିଏ ସବୁ ବାହାର ରାଜ୍ୟର, କେହି ଗୋଟେ ନାହାନ୍ତି ଓଡ଼ିଆ। ଆଉ ତମେ ସସ୍ମିତା ଅସ୍ମିତା ଅସ୍ମିତା ସସ୍ମିତା ଶୁଣଉଛ ଆମକୁ।
ହେଲିକପ୍ଟର ଖର୍ଚ୍ଚ ମାଗୁଛନ୍ତି ବର୍ତ୍ତମାନ।
ଆଉ ଦେବେ କ'ଣ ହେଲା ସେଇଠୁ? ଆରେ ରାଜ୍ୟ ଯାକ ବୁଲିକି ସେ କରିଛି ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, କଲେଜ ସୁପରଭିଜନ କରିଛି। କ'ଣ ବାସିଗଲା ସେଇଠୁ? ବୁଲିଛି, ହଁ ବୁଲିଛି, ସବୁ କାମ ଦେଖିଛି। ଆରେ ଭୁବନେଶ୍ୱର ବସଷ୍ଟାଣ୍ଡ ଯା ଦେଖିବ ଭାଇ, ଇତିହାସରେ ବିରଳ, ଇଣ୍ଡିଆରେ ନାହିଁ। ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ, ତୃତୀୟ ଲିଙ୍ଗରାଜ ଚତୁର୍ପାଶ, ଭୁବନେଶ୍ୱର ରାସ୍ତାଘାଟ। ଏଇନା ମୁଁ ଆସିଲି ନନ୍ଦନକାନନରୁ, କି ରୋଡ ହେଇଛି ଯାହା ଦେଖିବା ପାଇଁ ଚନ୍ଦ୍ରଶେଖରପୁର, ସବୁ ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ତାଙ୍କର ଇତିହାସରେ ନାଁ ରହିବ ସ୍ୱର୍ଣ୍ଣାକ୍ଷରେ।
କାଲି ସୁରେଶ ପୂଜାରୀ କହିଛନ୍ତି 5 ବର୍ଷରେ ବାସହୀନ କି ଭୂତିହୀନ କିଏ ରହିବେନି ବୋଲି।
ବୋପା ମା, ସେ ଆଗରୁ ଥରେ କହିଥିଲେ ପୁରା ଆଉ ଚାଳ ଘର କୋଉଠି ରହିବନି, ଏ ସବୁ କୋଠା କରିଦେଲେ।
ଏଇଟା ବି
ଦେଖିବା ଏ ଯେଉଁ ଆଦିବାସୀ ପଡ଼ା ସବୁ ଗାଁ ଗହଳିରେ ଅଛି, ଜଙ୍ଗଲରେ ଜଙ୍ଗଲ ଜମି ପଟ୍ଟା ଦେଇ ହଉନି, କେମିତି ଆମେଣ୍ଡମେଣ୍ଟ କରିକି ଆଗ ଜମି ଦେବେ? ଭୂମିହୀନଙ୍କୁ ଦିଅନ୍ତୁ, ହରିଜନକୁ ଦିଅନ୍ତୁ, ଗରିବ ଖଟିଖିଆ ମୂଲିଆ ଯାହାଙ୍କର ଘର ଡିହ ନାହିଁ, ଆମେ ବୋବଉଛୁ, ଦିଅନ୍ତୁ।
ଯୋଉଟା 24 ବର୍ଷ ସରକାର।
ଯଦି 5 ଭିତରେ ଦେଇଦେବେ, ରାଜସ୍ୱ ମନ୍ତ୍ରୀ ପୂଜାରୀକି ମୁଁ ଅଭିନନ୍ଦନ ଜଣାଇବି।